ଏକ ସମୟର କଥା। ଜଙ୍ଗଲରେ ଏକ ଚତୁର ବିଲୁଆ ରହୁଥିଲା। ଗୋଟେ ଦିନ ସେ ଗାଁ ପାଖରେ ଥିବା ଏକ କୂଅରୁ ପାଣି ପିଇବାକୁ ଗଲା। ପାଣି ପିଉ ପିଉ ଦୁର୍ଭାଗ୍ୟବଶତଃ ସେ କୂଅରେ ପଡ଼ିଗଲା। କୂଅଟି ବହୁତ ଗଭୀର ଥିଲା। ସେ କୂଅରୁ ବାହାରି ପାରୁନଥିଲା। ବିଲୁଆଟି ବହୁତ ପରିଶାନ ଥିଲା। ଏକ ଛେଳି ପାଣି ପିଇବାକୁ ଆସିଲା। ଛେଳିଟି ଦେଖିଲା ଯେ ବିଲୁଆଟି କୂଅ ଭିତରେ ପଡ଼ିଯାଇଛି। ଛେଳିଟି କହିଲା,
ବିଲୁଆ ଭଉଣୀ, ତୁମେ କେମିତି କୂଅ ଭିତରେ ପଡ଼ିଗଲ?
ମିଛରେ ବିଲୁଆଟି କହିଲା,
ଭଉଣୀ, ଏଇ କୂଅର ପାଣି ନା ବହୁତ ମିଠା ଆଉ ଥଣ୍ଡା ବି ଲାଗୁଛି। ମୁଁ ପ୍ରତିଦିନ ଏଠାକୁ ପାଣି ପିଇବାକୁ ଆସେ। ତୁମେ ମଧ୍ୟ ଆସ, ବହୁତ ମଜା ଆସିବ।
କୂଅ ଭିତରକୁ ଡେଇଁ ପଡ଼ିଲା। ଏବେ ଦୁଇ ଜଣ କୂଅ ଭିତରେ। କିଛି ସମୟ ଗଲା ପରେ ଛେଳିଟି ପୁଣି କହିଲା,
ବିଲୁଆ ଭଉଣୀ, ଏବେ ଆମେ ଏଠାରୁ କେମିତି ବାହାରିବା? କିଛି ଉପାୟ କୁହ ନା।
ବିଲୁଆଟି କହିଲା,
ମୁଁ ତୁମ ପିଠିରେ ଚଢ଼ି ବାହାରକୁ ଚାଲି ଯାଉଛି। ମୁଁ ବାହାରକୁ ବାହାରି ଆସିଲେ ତାପରେ ତୁମକୁ ମୁଁ ବାହାର କରି ନେବି।
ଛେଳି ବିଲୁଆର କଥାକୁ ବିଶ୍ୱାସ କଲା। ବିଲୁଆ ତାର ପିଠି ଉପରେ ଚଢ଼ିକରି ବାହାରକୁ ଆସିଲା। ଯେମିତି ସେ ବାହାରକୁ ଆସିଲା, ସେ ହସିକି କହିଲା,
ଛେଳି ଭଉଣୀ, ଆଗେ ଭାବିକି କାମ କଲେ ଭଲ ହେବ। କୌଣସି ଜାଗାରେ ଲାମ୍ଫ ଦେବା ପୂର୍ବରୁ ବାହାରିବା ରାସ୍ତା ଦେଖିନେବା ଉଚିତ ଥିଲା।
ବିଲୁଆ କହି ସେଠାରୁ ଚାଲିଗଲା। ଛେଳିଟି ଏବେ କୂଅ ଭିତରେ ଫସିକି ରହିଲା।